Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଆଉ ଆପଣମାନଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ତ ପହିଲିରଜ, ହାପି ପହିଲିରଜ ଆପଣମାନଙ୍କୁ। ଆଉ କାଲି ତ ସଜବାଜ ଗଲା, ଆଜି ପହିଲିରଜ। ଆଉ ମୋର ମେକଅପ୍ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ମୋ ଭାଣିଜୀ, ଆସିଛନ୍ତି ରଜରେ। ହେଲା, ଦେଖନ୍ତୁ।
କଣ କହିବି?
ହାଇ କୁହ, ହାଇ। ତ ଚାଲନ୍ତୁ, ଆଉ ସମସ୍ତଙ୍କୁ ଦେଖେଇ ନେବି ଆମ ଘରକୁ ଆଉ କିଏ କିଏ ଆସିଛନ୍ତି।
ହାଏ।
ଚାଲ, ମୁଁ ଷ୍ଟାର୍ଟ। ହଁ, କୁହ, ମୋ କାମ ଅଛି।
ଇଏ ହେଉଛନ୍ତି ମୋ ବଡ଼ ନଣଦ। ଟିକେ ଦେଖନ୍ତୁ, ଆପଣମାନେ କହୁଥିବେ ଆମର କିଏ କିଏ ଫ୍ୟାମିଲି ସବୁ ଅଛନ୍ତି।
ଦେଖନ୍ତୁ।
ଧୀରଜ, ଧୀରଜ, ବରଯାତ୍ରୀ।
ଇଏ ହେଉଛନ୍ତି ମୋ ବଡ଼ ଯା।
ବରଯାତ୍ରୀ।
ଦେଖନ୍ତୁ ମୋ ପୁଅକୁ। ମୋ ପୁଅର ରଜରେ ଏଇ ଡ୍ରେସ୍ ହେଇଛି।
କଟିଂ କରିକି ରଖ, ମୁଁ ଆଣିବି।
ଆସ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ଗଣେଶ ଖାଇବ।
ମୁଁ ମଙ୍ଗଳବାର ବି ଖାଏନି। ଏଇଟା କ'ଣ? କ୍ଷୀରି। କାହା ଘରୁ ଆସିଛି? ମାମୁଁ ଘରୁ। କାହା ମାମୁଁ ଘରୁ? ତ ଆଗରୁ କହିଲୁନି, ତାହେଲେ ମୁଁ କ୍ଷୀରି ଟିକେ ଖାଇଥାନ୍ତେ। ମମି ହଉ, ତାହେଲେ ମୁଁ ଖାଇବି।
ପାଗଳିଟା। ତମେ କାଲି ଆସିବ କି?
ଏ ମମି, ଏ ରୋହନଟା ବନ୍ଦ କର ନା। ଘାଟିଆ।
ଏଇଠି ବସିଯା। ଏ ମାମା, ଏଇଠି ବସିଯା, ବସିଯା, କେତେ ନଇଁବୁ? ମାମୁନୁ, ତୋ ପାଦଟା ବହୁତ ସୁନ୍ଦର ଦେଖାଯାଉଛି। ରିଏଲି କହିଲୁ ରେଖା, ଭଲ ଦେଖାଉନି?
हाँ, एकदम ठीक। लड़के लोग जैसा पैर है मेरा, समझी? ज्यादा मत बोल तुम।
ଆରେ, ଆଉ ବେଶୀ
ଆଣ୍ଟି ତ ତାରିଫ କରିବେନି, ତାକୁ ଭଲ ଲାଗେନି ବୋଧେ ତ ତାରିଫ ଶୁଣିବା ପାଇଁ।
ଆଉ ବେଶୀ ତ ପାଦର ତୋ ପାଦର ବେଶୀ ସୁନ୍ଦର କରୁଛି ତୋ ପାଉଁଜି, ନାଇଁ କି?
ତାର ବେଜତି, ତାର ବେଜତି। ହୁଁ।
ୟାକୁ ବି ଏମିତିଆ ଦରକାର।
ହଁ।
ଆକୁ ବି ଏମିତିଆ ଦରକାର।
କ'ଣ?
ପାଉଁଜି ବତେଇଦେଲୁ ଟିକେ। बिल्कुल नहीं जाएंगे बाहर।
क्यों, क्या दिक्कत है इसमें?
भाग।
क्या दिक्कत है? भाग बोलती है। हाँ? है ट्रेडिशन है और क्या।
ସିଏ ଖାଲି କହୁଛି ମୁଁ ବିକିନି ପିନ୍ଧି ବୁଲିବି।
ना।
अच्छा लगता है, तुमको पता है?
କାଲି ଗୋଟେ ତା ସାଙ୍ଗଟା ଆସିଥିଲା, ସ୍କୁଲ ସାଙ୍ଗଟା, ବାହା ହେଇଯାଇଛି।
କୋଉ ସାଙ୍ଗଟା ଆସିଥିଲା?
ଏଇ ଲିଜା।
ଓହୋ।
କହି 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 ଜମା ପିନ୍ଧିଲାନି, ସେମିତି ଖଣ୍ଡିଆ ପିନ୍ଧିକି ବୁଲିଲା। ସେ ଗୋଟେ ରିଲ୍ସ ବନେଇ ଛାଡ଼ିଥିଲା ଆଜି। ମୁଁ ଏମିତି କୌଣସି ପର୍ବପର୍ବାଣିରେ ମୁଁ ଲଗାନି।
ମୁଁ ଆଉ କୁର୍ତ୍ତିଟା।
ହ୍ୱାଇଟ୍ କୁର୍ତ୍ତିଟା।
ସେଟା ଦିଦି ଖୋଲିନି ପୁରା। ଆଉ କୁର୍ତ୍ତି ପିନ୍ଧିଲେ ମତେ ଚପଲ ପିନ୍ଧିବା ପାଇଁ ପଡ଼ିବ, ଯୋଉଟା କି ମୁଁ ପିନ୍ଧିବିନି।
ହଁ, ଚପଲ ପିନ୍ଧିବ।
ଯାତ୍ରା ତ କରୁଛ ମୋ ଗୋଡ଼ରେ।
ତ ତମେ ନେଲ୍ ନେଲ୍ ପଲିସ୍ ଲଗାଅ ତ।
ପିନ୍ଧିଲେ ବି ମୁଁ ସକ୍ସ ପିନ୍ଧିକି ଚପଲ। ନେଲ୍ ପଲିସ୍ କାଇଁ ଲଗେଇବି? ଏମିତିରେ ବି ରେଡ୍ ରେଡ୍ କରିଦେଇଛ।
ଆରେ, ଇଏରେ ଲଗାଅ ତ, ମାନେ ହାତରେ ଲଗାଅ ତ।
ହାତରେ କାଇଁ ଲଗେଇବି ହୋ? ପ୍ରାକ୍ଟିକାଲ ଅଛି ମୋର, ବାର ବାର କହୁଛି ଭାଇବା।
ତ ପୋଛିଦେଲେ ହବନି କି? ତମ ହାତଟାକୁ ଦେଖୁଛନ୍ତି କି ସେ?
କହିବୁ ଆମର ରଜ ପର୍ବ ଥିଲା।
ହଁ, ତ କ'ଣ ହେଲା? ଆଉ ରଜରେ ସବୁ ଲଗାନ୍ତିନି କି ତମ?
ଭାଇ ବାହାରେ ତୁ କହିଦେବୁ।
ମମି, ତୁମେ ଏଠି ପୋଛା ମାରି ଦେଇଥିଲ?
ହୁଁ। ହୁଁ, ସାଙ୍ଗେ ସାଙ୍ଗେ ଉଠିଲେ ତ ମୁଁ ମାରିଦେଲି, କାହିଁକିନା ଅନ୍ଧାର ହେଇଛି ନା, ମାଡ଼ି ମୁଡ଼ି ଦେବ।
ମୋର କେତେବେଳେ ବ୍ଲାଉଜ ଗୁଡ଼ା ସରିବ, ମୋତେ ନିଦ ହେବନି। ଏଠି ଯାଉଥିଲେ ବି ଏଠି ବି ଯାଉନି ଟିକେ, ମୋତେ ଆସିବାକୁ ପଡ଼ୁଛି।
ଗାଁରେ ଫାଷ୍ଟ ଏବେ ଯେଉଁ ମାନେ ଯେଉଁମାନେ ନୂଆ ନୂଆ ବାହା ହେଇକି ଆସିଥିବେ, ହେଲା, ତ ତାଙ୍କର ଫାଷ୍ଟ ମାନେ ରଜ ତ ଯିଏ ବି ଝିଅ ବୋହୂ ଯିଏ ବି ଯିବ ନା, ଯିଏ ବି ଯିବ, ତାଙ୍କର ଆଗେ ପାନ ଧରି ଦେଇଥିବେ ଆଉ ଅଳତା ଧରିକି ବସି ଯାଇଥିବେ। ତାଙ୍କ କାମ ହେଉଛି ଏତିକି ନା ଦେଇ?
ଖଟ ଉପରେ ପଡ଼ିଛି ବା।
ମେକଅପ୍ ପାଇଁ।
ନାଇଁ, ମମିକୁ ଧରେଇଥିଲି।
ଏଇଠି ବୋଧେ, ଏଇଟା ବୋଧେ।
ହଁ, ହେଲା ଆଗ ଆଉ ମେକଅପ୍ ପାଇଁ
ସେଇଟା କ'ଣ ଦେଖିଲୁ?
ଚାବିଟା।
ବସେଇ ଦେଇଥିବେ।
କୋଉ ଗଳି?
ସେ ନିଜେ ମେକଅପ୍ ହେଇଯାଇଥିବେ ସକାଳୁ ସକାଳୁ, ତାପରେ ଚାଲିଲା ତାଙ୍କ ପାଲା।
ଟପ୍ ବାହାର କରିବି ସେ ୟା ଭିତରୁ ଜିନ୍ସ ପିନ୍ଧିକି ଯିବି।
ଆଉ ସମସ୍ତଙ୍କୁ ମେକଅପ୍ କରିବେ, ସମସ୍ତଙ୍କୁ ଅଳତା ଲଗେଇବେ ନା ଦେଇ, ପାନ ଦେବେ। ଏଇଟା ହେଉଛି ତାଙ୍କ କାମ।
ନୂଆ ବାହା ହେଇଥିବା ବୋହୂମାନେ ଯିଏ ଘରକୁ ଆସିବ ତାକୁ ସେୟା କରିବ, ଅଳତା ଲଗେଇଦେବ, ପାନ ଖାଇଦେବ ହେଇଗଲା।
ହଁ।
ରଜ ନ ହେଇଥିଲେ ବି ଅଳତାଟି ଲଗେଇଦେବେ, ଖାଇବା ପିଇବାକୁ ଦେବେ, ଅଳତା ଲଗେଇଦେବେ।
ହଁ।
କାହିଁକି ସେମିତି କରନ୍ତି?
ଏ ଭାଉଜ ଯେତେବେଳେ ଆସିଥିଲେ ନୂଆ ନୂଆ, ବୁଝିଲୁ, ମୁଁ ତ ଅଳତା ଲଗାଏନା।
ହୁଁ
ଭାଉଜ ମୋତେ କହିଲେ, ଆସ ଅଳତା ଲଗେଇଦେବି। ମୁଁ କହିଲି, ନା, ମୁଁ ଅଳତା ଲଗେଇବିନି।
ହୁଁ।
ନା ନା, ଆସ, ମୁଁ ଲଗେଇଦିଏ, ତମେ ବରଂ ପଛେ ଧୋଇଦେବ। ମୁଁ କହିଲି, ନା, ମୋର ଫାଟିବ, କାହିଁ ବେକାର କଷ୍ଟ କରି ଲଗେଇବ। ନା, ମୁଁ ଲଗେଇଦେବି, ତମେ ଧୋଇଦେବ। ଆଉ ସେ ଏଇ ଯେଉଁ ସାନ ମଙ୍ଗିଆଣି ନୂଆ ବାହା ହେଇକି ଯେତେବେଳେ ଆସିଥିଲା, ଆଉ ମେଟ୍ରିକ୍ ଏକ୍ଜାମ୍ ଦେଇଛି ସେତେବେଳକୁ ହେଲା।
କୋଉ ଭାଉଜ? ଓହୋ। ହଁ। ହୁଁ।
ତାପରେ ସେଠୁ କ'ଣ କଲି, ସେ ଅଳତା ଲଗେଇଲା, ମୁଁ ସାଙ୍ଗେ ସାଙ୍ଗେ ଧୋଇଲି ହେଲା।
ତ କ'ଣ ଭୁଲ ରହିଲା?
ମୁଁ ମନା କରୁଛି, ସେ ମାନୁନି। ମୁଁ ଆଗରୁ ତ ଜମା ସେ ଅଳତା ମୋତେ ଏବେ ତ ଟିକେ ରଖୁଛି ହେଲେ ଗୋଟେ, ଆଗରୁ ଜମା ମୁଁ ରଖେନା, ମୋତେ ଭଲ ଲାଗେନା ସେ ଅଳତା ନେଲପଲିସ୍।
ସିମ୍ପଲ୍ ସବୁ ବି ପତଳା ପତଳା ପାଉଁଜି କରିଦବ, ପିନ୍ଧିବ, ଭଲ ଲାଗିବ ନା?
ହୁଁ।
ସରୁ ସରୁ।
ଆଗରୁ ଖାଲି ଚେନ୍ ବାଲା ଆସୁଥିଲା ପାଉଁଜି, ଏବେ ବି ଆସୁଛି ଯେ ବିଛା ପାଉଁଜି ଗୁଡ଼ା।
ହୁଁ।
ସେ ଚେନ୍ ପାଉଁଜି ଗୁଡ଼ାକ ତ ଭଲ ଲାଗେ।
ଭଲ ଲାଗେନି?
ଭଲ ଲାଗେ ସେଗୁଡ଼ାକ।
ସେଗୁଡ଼ା ସିମ୍ପଲ୍ ବା ପାଉଁଜି।
ହୁଁ।
ସିମ୍ପଲଟା।
ସେଇଟା ସ୍ପେଶାଲ୍ ହେଉଛି କଲେଜ ଝିଅମାନେ ହିଁ ପିନ୍ଧନ୍ତି।
ହଁ, ଭଲ ବି ଦେଖାଯାଏ ସେଗୁଡ଼ା।
ସେଇଟା କଲେଜ ପଟି ହିଁ କୁହାଯାଏ। ପତଳା ପତଳା ଥାଏ ଚେନ୍ ଭଳିଆ। ମୋ ଚାର୍ଜ ନାହିଁ ଲୋ ନାନୀ ମୋ ମୋବାଇଲ, ସେ ପେଁ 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 ହେଉଛି।
ଦୋଳିଟା ଲଗେଇ ଦେଇକି ଗାଡ଼ିରେ ଥୋଇଦେଲେ କଣ ପାଇଁ?
ଆରେ ଗାଡ଼ିରେ ଥୋଇଦେଲେ କ'ଣ ପାଇଁ କହିଲୁ?
ହଁ।
ଗାଡ଼ି ତେଲ ସରିଗଲା।
ଆଉ ଯାଇପାରିବେନି।
ସେ ଷ୍ଟାର୍ଟ କଲେ ସିନା ବ୍ୟାକ୍ କରିବ, କେତେ ହାତରେ ପେଲି ବ୍ୟାକ୍ କରିବ। ମୁଁ ଥୋଇଦେ, ତେଲ ପକେଇଲେ ସେ ବ୍ୟାକ୍ କରିଦେବ।
ଉଁ ହୁଁ।
ଆଉ ସବୁ ତ।
ଯେତେବେଳେ ଅଂଶୁକୁ ଅଳତା ଲଗେଇଦେଲି ହେଲା, ଯୋଉ ନାଟକ କାଢ଼ିଲା ଯେ ମାନେ ଘଣ୍ଟେ ଲାଗିଲା ତାର ଖାଲି ଅଳତା ସୁଟିଂ, ମାନେ ସୁଟିଂରେ ହେଲା।
ମୁଁ ଗଲେ ଯାଇକି ନେଲପଲିସ୍
ଆଁ।
ମୁଁ କେତେ ବର୍ଷ ହେଲା ନେଲପଲିସ୍ କିଣିନି ଜାଣିଛୁ ମାମି?
ଯେ ପର୍ଯ୍ୟନ୍ତ ମୁଁ ତମକୁ ଲଗେଇ ଦେଇଥିଲି।
ହେଲା ସଇଲା। ମୁଁ ଆଉ କିଣିନି ନେଲପଲିସ୍। ଏ ନେଲପଲିସ୍ ଲଗେଇଲା ଗୋଡ଼ ଖୋଡ଼ା ଖରାପ ହେଇଯାଉଛି, ନଖ ଗୁଡ଼ା।
ଆଙ୍କ ପାଦଟା ଦେଖ, ସବୁ ଏଇ ଆଙ୍ଗୁଠିଟା ବଡ଼ ଅଛି।
ସୁଖୀ ହବ।
ବହୁତ ସୁଖୀ ହେବେ।
ସୁଖୀ ହବ ସେ ବହୁତ।
ସୁଖୀ, ତାପରେ ପଇସା ବାଲା ବି।
ହୁଁ, ବହୁତ ସୁଖୀ ହବ ସେ।
ଯୋଉଦିନ ପଇସା ବାଲା ହେବେ, ସେଦିନ ମୋ କଥା ମନେ ପକେଇବେ।
ହଁ, ଏଇ ଆଙ୍ଗୁଠିରୁ ସେଇ ଆଙ୍ଗୁଠିଟା ବଡ଼ ହେଲେ ବହୁତ ସୁଖୀ ହୁଅନ୍ତି।
ଦେଖୁନ, ବୁଢ଼ା ଆଙ୍ଗୁଠି ଛୋଟ ଆଉ।
ଛୋଟ, ଇଏ ଆଙ୍ଗୁଠିଟା ବଡ଼ ପା।
ହୁଁ।
ବହୁତ ସୁଖୀ ହୁଅନ୍ତି, ପଇସା ବାଲା ବି ହୁଅନ୍ତି। ମୁଁ ବି ଏତେ ଲକ୍ଷ୍ୟ ରଖିନଥିଲି, ମୁଁ ଏବେ ତୁ ଅଳତା ଲଗେଇଲୁ ମୁଁ ଲକ୍ଷ୍ୟ ଦେଖିଲି।
ସେଟା ହଉଛି ଏମିତି ମାନେ କୁଚିତ ଗୋଟେ ଜଣେ ଜଣଙ୍କ ଇଏରେ ଦେଖାଯାଏ।
କି ଯୋଉ ଲିଲିର ନାଇଁ କି?
ହେଲା ଆଁ।
ଫୁଗି ବୋଉର ନୁହଁ କି ସେଇଟା?
ଅଛି।
ଆଉ ଫୁଗି ବୋଉର ଅଛି ବା।
ମୁଁ ଦେଖିନି। ସେ ଦେଖ, ଲାଷ୍ଟ ମୁଣ୍ଡକୁ କେତେ ସୁଖୀ ସୁଖୀ ବି ଥିଲେ ସେ।
ହଁ, ସେ କୋଉ ନଥିଲେ, ସେ ଥିଲେ।
ହଁ।
ଶୁଣ, ସୁଖୀ ମାନେ ସେ ଯେତେବେଳେ ବି ସୁଖୀ ହେବା କଥା ସେ ହବ, ବୁଝିପାରୁଛୁ?
ଯୋଉ ସମୟରେ, ହଁ।
ଆଉ ସେ କ'ଣ ସୁଖୀ?